ହେଉଛନ୍ତି ଭାରତୀୟ ଜନତା ପାର୍ଟିର ବାଲିଆପାଳ ମଣ୍ଡଳର ହେଉଛନ୍ତି ସେ ଜେନେରାଲ ସେକ୍ରେଟାରୀ ଦେଇଛନ୍ତି।
ବିଜେପିରୁ ଇସ୍ତଫା ଦେଲେ ଶ୍ୟାମା ପ୍ରସାଦ ବେହେରା। ବାଲେଶ୍ୱର ଜିଲ୍ଲା ବିଜେପିର ବରିଷ୍ଠ ନେତା ତଥା ବସ୍ତା ବିଜେପିର ଆଶାୟୀ ପ୍ରାର୍ଥୀ ଶ୍ୟାମା ପ୍ରସାଦ ବେହେରା ଆଜି ବିଜେପିର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି। ସେ ଗତ 2 ତାରିଖରେ ନିଜ ସମର୍ଥକମାନଙ୍କ ସହ ଆସି 2 ସେଟ୍ ନାମାଙ୍କନ ପତ୍ର ଦାଖଲ କରିଥିଲେ।
ତା ବାଁ ପଟେ ହେଉଛନ୍ତି ତା ବାଁ ପଟେ ହେଉଛନ୍ତି ସୁଧୀର ଜେନା।
ବିଜେପି ଏବେ ବସ୍ତାରୁ ବିଜେଡିରୁ ଇସ୍ତଫା ଦେଇ ବିଜେପିରେ ମିଶିଥିବା ରଘୁ ମହାନ୍ତିଙ୍କୁ ଟିକେଟ୍ ଦେଇ ଶ୍ୟାମା ପ୍ରସାଦଙ୍କୁ ନାମାଙ୍କନ ପ୍ରତ୍ୟାହାର କରିବାକୁ ବାଧ୍ୟ କରିବାରୁ ସେ ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି।
ଆମର ବିଜେପିର ଯୋଉ ଅନୁସୂଚିତ ଜାତି ମୋର୍ଚ୍ଚା ଅଛି, ଏକ ସମାଜସେବୀ ଆଉ ଆମ ଉତ୍କଳ ଆମ ଓଡ଼ିଶା ଆନ୍ଦୋଳନର
ସେ ଦୀର୍ଘ 36 ବର୍ଷ ଧରି ଦଳରେ ରହି କାର୍ଯ୍ୟ କରୁଥିଲେ।
ସମ୍ମେଳନ, ସେ ହେଉଛନ୍ତି ସେଠି ସଂଯୋଜକ ହେଉଛନ୍ତି ଭାଇ ବିରାଟ ସିଂଦେଓ, ସେ ହେଉଛନ୍ତି ଭାରତୀୟ ଜନତା ପାର୍ଟିର କୃଷକ ମୋର୍ଚ୍ଚାର ଜିଲ୍ଲା ସାଧାରଣ ସମ୍ପାଦକ ଏବଂ ବସ୍ତା ନିର୍ବାଚନ ମଣ୍ଡଳୀ।
ସେ ନିଜର ଇସ୍ତଫା ପତ୍ର ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କ ନିକଟକୁ ପଠାଇଛନ୍ତି। ତାଙ୍କ ସହ ଦଳର ବହୁ ମଣ୍ଡଳ ସଭାପତି, ସରପଞ୍ଚ, ମୋର୍ଚ୍ଚା ପଦାଧିକାରୀ ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି। ଏହା ସହ ଦିନେ ରଘୁ ମହାନ୍ତି ବିଜେପିକୁ ସାମ୍ପ୍ରଦାୟିକ ଦଳ କହୁଥିବା ସହ ବସ୍ତା ବିଜେପିକୁ ଧୂଳିସାତ କରିବାକୁ ଚେଷ୍ଟା କରିଥିଲେ।
ସମସ୍ତେ ଅଛନ୍ତି।
ତାଙ୍କୁ ଦଳ ଟିକେଟ୍ ଦେଇଥିବାକୁ ସେ ଦୃଢ଼ ନିନ୍ଦା କରିଛନ୍ତି।
ଜଗଦୀଶ ଭୂୟାଁ, ଏଇ ତାଙ୍କ ନେତୃତ୍ୱରେ ଆମର 14 ଆଜି ଭାରତୀୟ ଜନତା ପାର୍ଟି ଗୋଟେ ଅଗ୍ରଗଣୀ ମୋର୍ଚ୍ଚା ତାଙ୍କ ଫଳରେ।
ଏହା ସହ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବି ସେ ଭର୍ତ୍ସନା କରିଥିବା ସହ ପୂର୍ବତନ ମନ୍ତ୍ରୀ ରଘୁ ମହାନ୍ତିଙ୍କ କଳା ଖଣି ଟଙ୍କା ଆଗରେ ବିଜେପି ବିକ୍ରି ହୋଇଗଲା ବୋଲି କଟାକ୍ଷ କରିଛନ୍ତି।
ତେଣୁ ଆମେ ଶେଷ ମୁହୂର୍ତ୍ତରେ ଯେତେବେଳେ ଦେଖିଲୁ ଯେ ଭାରତୀୟ ଜନତା ପାର୍ଟିକୁ ଖଣି ମାଲିକମାନେ, ଦଲାଲମାନେ, ଚିଟଫଣ୍ଡ ଯେଉଁମାନେ ସମ୍ପୃକ୍ତମାନେ, ସେମାନେ ୟାକୁ ହାଇଜାକ୍ କରି ନେଉଛନ୍ତି ଏବଂ ଶେଷ ମୁହୂର୍ତ୍ତରେ ଆମେ ଗୋଟେ ନିଷ୍ପତ୍ତି କରିଥିଲୁ, ଆମ ଭିତରୁ ଯାହାକୁ ମଧ୍ୟ ଟିକେଟ ଦେଲେ ଆମର କିଛି ଅସୁବିଧା ନାହିଁ, ଭାରତୀୟ ଜନତା ପାର୍ଟି ପାଇଁ ଯେଉଁମାନେ କାର୍ଯ୍ୟ କରିଛନ୍ତି।
ବାଲେଶ୍ୱରରୁ ତୃପ୍ତିକାନ୍ତ ପାଢ଼ୀଙ୍କ ରିପୋର୍ଟ, ଆମ ଟିଭି।
କିନ୍ତୁ ଶେଷ ମୁହୂର୍ତ୍ତରେ ଆମର ଯେଉଁ ରଘୁନାଥ ମହାନ୍ତି ଅଛନ୍ତି, ଜେଲ ଫେରନ୍ତା, ଖଣି ଦୁର୍ନୀତିରେ ତାଙ୍କ ପ୍ରତି ମଧ୍ୟ ସନ୍ଦେହ, ଭିଜିଲାନ୍ସର ଜାଲ ବିଛେଇକି ରହିଛି ଏବଂ ଦୁର୍ନୀତିଗ୍ରସ୍ତ, ଏବଂ ଯିଏ ନିଜେ କହିଥିଲେ ଯେ 112 20 ଯେଉଁ ମିଶନ ଅଛି ଶୂନ କଟିଯିବ, 12 ସିଟ୍ ବି ଆସିବନି, ବିଜେପିକୁ ବ୍ଲାକମେଲିଂ କରିକି ବିଜେପିର ଭାଇସ୍ ପ୍ରେସିଡେଣ୍ଟ ହେଇଥିଲେ, ସେ କର୍ପୋରେସନର ଚେୟାରମ୍ୟାନ ହେଇଥିଲେ ଏବଂ ଏ 3 ଦିନ ଘଟଣାକ୍ରମରେ ଯେଉଁଭଳି ଭାବରେ ପେଟ୍ରୋଲିୟମ ମନ୍ତ୍ରୀ ଆମର ଧର୍ମେନ୍ଦ୍ର ପ୍ରଧାନଙ୍କର ଅହଙ୍କାର ଏବଂ ଦୁର୍ନୀତିଗ୍ରସ୍ତ କାରବାର ଏବଂ ଏଠି ଗୋଟେ ଭଣ୍ଡ ବାବାଜୀ ଯିଏ ନାଁକୁ କେବଳ ସାଧୁ ବୋଲି କହୁଛି, ସେ ସାଧୁଠାରୁ ବହୁତ ଦୂରରେ ଏବଂ ଏଠି ଅଶିକ୍ଷିତ, ପାଠ ପଢ଼ି ନଥିବା, ଚାନ୍ଦା ଆଦାୟ କରି ଚଳୁଥିବା ଜଣେ ଜିଲ୍ଲା ସଭାପତି, ଏଇ 3 ଜଣଙ୍କର ଚକ୍ରାନ୍ତ ଫଳରେ ଆଜି ବସ୍ତା ନିର୍ବାଚନ ମଣ୍ଡଳୀର ଟିକଟଟାକୁ ଆଜି ଏଭଳି ଲୋକଟାକୁ ବିକ୍ରି କରିଦିଆଯାଇଛି।